ବେଲଘର ରେଞ୍ଜରେ 3 ସପ୍ତାହ ଭିତରେ ଦୁଇ ହାତୀଙ୍କ କେମିତି ହେଲା ମୃତ୍ୟୁ? ଗୋଟିଏ ହାତୀର ମୃତଦେହ କିଏ କରିଥିଲା ଗାୟବ? ରେଞ୍ଜର ବିନୟ କୁମାର ବିଶିଙ୍କ ନିଲମ୍ବନ ପରେ ଉଠିଲା ପ୍ରଶ୍ନ। ବିଭାଗର ପ୍ରାଥମିକ ରିପୋର୍ଟ କହିଥିଲା ମରିନାହାନ୍ତି ହାତୀ। ଲୋକଙ୍କ ଅଭିଯୋଗ, ମୃତ ହାତୀକୁ ପୋତି ଦେଇଥିଲେ ବିଭାଗର ବଡ଼ ଅଧିକାରୀ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ତଦନ୍ତ ପାଇଁ ପହଞ୍ଚିଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ବି ହାତୀ ମୃତ୍ୟୁ ଖବରକୁ ଚାପି ଦେବାର ଅପବାଦ ରହିଛି ବନ ବିଭାଗ ନାଁରେ। ଏବେ ପ୍ରଶ୍ନ, ବେଲଘରରେ କିଏ ଚାପିଥିଲା ହାତୀ ମୃତ୍ୟୁର ଖବର? ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣାର ତନାଘନା ତଦନ୍ତ ଆରମ୍ଭ ହୋଇଯାଇଛି। ଜାନୁଆରୀ 5 ତାରିଖରେ କେମିତି ହୋଇଥିଲା ହାତୀ ମୃତ୍ୟୁ ଏବଂ କେମିତି ଗାୟବ ହୋଇଗଲା ହାତୀର ମୃତଦେହ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଆଜି ଘଟଣାସ୍ଥଳରେ ଡେପୁଟି କନଜରଭେଟର, ଜଏଣ୍ଟ ଟାସ୍କ ଫୋର୍ସର ଅଧିକାରୀ, ଜଣେ ଅବସରପ୍ରାପ୍ତ ଏସ୍ପି ତଦନ୍ତ କରିଛନ୍ତି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 5 ତାରିଖରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ରେଞ୍ଜର ବିନୟ କୁମାର ବିଶି ଏହି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ। କିଛି ଅନ୍ୟ ଅଧିକାରୀଙ୍କ ସହ ମିଶି ଘଞ୍ଚ ଜଙ୍ଗଲରେ ମୃତ ହାତୀକୁ ପୋତି ଦେଇଥିଲେ। ହାତୀ ମୃତ୍ୟୁର 12 ଦିନ ପରେ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ଗଣମାଧ୍ୟମରୁ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଛି।
ଦ୍ୱିତୀୟ ହାତୀଟିର ଶବ ବି ମିଳୁନାହିଁ, ମୃତଦେହ ବି ମିଳୁନାହିଁ ସାର୍।
ଯିଏ ଭୁଲ କରୁଛି ତାଙ୍କ ଆକ୍ସନ୍ ନିଆହେବ।
ମାଟି ତଳେ ପୋତା ଯାଇଛି ନା ତାକୁ କୁଆଡ଼େ ବାହାରକୁ ରପ୍ତାନି କରାଯାଇଛି, ସେଇଟା ଠିକ୍ ଭାବରେ ତଦନ୍ତ ହେଲେ, ସର୍ବସାଧାରଣ ତଦନ୍ତ ହେଲେ ମାନେ ଠିକ୍ ଲାଗିବ।
ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ତଦନ୍ତ କରି ପ୍ରାଥମିକ ରିପୋର୍ଟ ଦେଇଥିଲେ। ଏଥିରେ କୁହାଯାଇଥିଲା ହାତୀ ମୃତ୍ୟୁ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ହାତୀ ମୃତ୍ୟୁ ହୋଇଛି ଏବଂ ଏହାକୁ ଲୁଚାଇବାକୁ ଉଦ୍ୟମ କରାଯାଇଥିଲା। 3 ସପ୍ତାହ ଭିତରେ ଦୁଇ ହାତୀଙ୍କ ମୃତ୍ୟୁ, ଗୋଟିଏର ମୃତଦେହ ମିଳିଥିବା ବେଳେ ଅନ୍ୟ ହାତୀର ମୃତଦେହ କୁଆଡ଼େ ଗଲା, କେମିତି ଉଭାନ ହୋଇଗଲା, ତାକୁ ନେଇ ପ୍ରଶ୍ନ। ଏହା ସହିତ ହାତୀ ମୃତ୍ୟୁ ପରେ ଯେଉଁ ଏସ୍ଓପି ପାଳନ କରିବା କଥା ତାହା ପାଳନ କରିନାହାନ୍ତି ବନ ବିଭାଗ ଅଧିକାରୀ।
ଆପଣଙ୍କର କାମ ହେଲା ଆପଣ ତାକୁ ରିପୋର୍ଟ କରିବେ, ପୋଷ୍ଟମର୍ଟମ କରିବେ, ମୃତ୍ୟୁର କାରଣ ଖୋଜିବେ ଏବଂ ନିରାକରଣ ପାଇଁ ଦଣ୍ଡବିଧାନ, ଯଦି କିଏ ମାରିବାରେ ସମ୍ପୃକ୍ତ ଅଛି ତାକୁ ଦଣ୍ଡବିଧାନ କରିବେ।
ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଯଦି ହାତୀ ମୃତ୍ୟୁ ନେଇ ବିଭାଗକୁ କେହି ଅଧିକାରୀ ଅନ୍ଧାରରେ ରଖିବାକୁ ଚେଷ୍ଟା କରିଥିବେ, ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି କୌଣସି ଆମର କର୍ମଚାରୀ ଯଦି ଜାଣିଶୁଣିକି କିଛି ଗୋଟେ ଅବହେଳା କରୁଥିବ, ଜାଣିଶୁଣିକି ଗଭର୍ଣ୍ଣମେଣ୍ଟକୁ ଅନ୍ଧା ରଖିବା ପାଇଁ ଚାହୁଁଥିବ, ଗଭର୍ଣ୍ଣମେଣ୍ଟକୁ ଠିକ୍ ଟାଇମ୍ରେ ମେସେଜ୍ ଦେଉନଥିବ, ଇନଫର୍ମ କରୁନଥିବ, ତାଙ୍କ ବିରୁଦ୍ଧରେ ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଯିଏ ତାଙ୍କୁ ବି କୁହାହେଇଛି, ସେ ଦିଗରେ ତାକୁ ମନିଟରିଂ କରିକି ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ହେବ।
ପୂର୍ବରୁ ବି ମୟୂରଭଞ୍ଜ ଏବଂ ଆଠଗଡ଼ରେ ହାତୀ ମୃତ୍ୟୁ ଖବରକୁ ଚାପି ଦେବାର ଅପବାଦ ରହିଛି ବନ ବିଭାଗ ନାଁରେ। 2022 ମସିହାରେ ଶିମିଳିପାଳ ଜେନାବିଲଠାରେ ହାତୀ ଶିକାର ଓ ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋତି ଦେଇଥିଲେ 3 ବନ କର୍ମଚାରୀ। ସେହିପରି 2022 ମସିହା ଜୁନ୍ 2 ତାରିଖରେ ଆଠଗଡ଼ର ବଡ଼ମ୍ବା ରେଞ୍ଜରୁ ମାଟି ତଳୁ 2ଟି ହାତୀର କଙ୍କାଳ ବାହାର କରିଥିଲା ଏସ୍ଟିଏଫ୍। ତଦନ୍ତ ପରେ 4 ବନ କର୍ମଚାରୀଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଏବେ ପ୍ରଶ୍ନ, ବେଲଘରରେ କିଏ ଚାପିଥିଲା ହାତୀ ମୃତ୍ୟୁର ଖବର? ବାଲିଗୁଡ଼ାରୁ ରାମାନନ୍ଦ ଗଡ଼ାଇ, କରଞ୍ଜିଆରୁ ବିନ୍ଦୁସାର ଦାସ, ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ report, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।